ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ବିଶ୍ଵନାଥ ଦେବ ପାଇଁ 1 କୋଟି ଟଙ୍କା ବିନିମୟରେ ହେବାକୁ ଯାଉଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଉନ୍ନତିକରଣ। ଏହାକୁ ନିରୀକ୍ଷଣ କରିବା ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆଜି ଭୋର 5ଟାରୁ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତଦାରଖ କରିଥିଲେ। ବିଶେଷ କରି ମନ୍ଦିର ଉପରକୁ ଯିବା ପାଇଁ ଦୁଇ ପାର୍ଶ୍ୱରେ ଥିବା ପାହାଚ ରାସ୍ତାର ଉନ୍ନତିକରଣ, ଯିବା ଆସିବା ପାଇଁ ରାସ୍ତାରେ ରୋଲିଂ ବ୍ୟାରିକେଡ୍, ଦୁଇଟି ବିଶ୍ରାମ ଗୃହ, ମନ୍ଦିର ନିକଟରେ ଦୁଇଟି ନୂତନ ଗୃହ ଓ ପରିସ୍ରାଗାର ପାଇଁ ଦୁଇଟି ନୂତନ ଗୃହ ସହିତ ମନ୍ଦିରକୁ ପ୍ରବେଶ କରିବା ଦ୍ୱାରରେ ନୂତନ ଗେଟ୍ ନିର୍ମାଣ ପାଇଁ ଆସିଥିବା ଅନୁମୋଦନ ଟଙ୍କା ପାଇଁ ତଦାରଖ କରିଥିଲେ। ମନ୍ଦିର ପ୍ରାଙ୍ଗଣକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବିଧାୟକ।
ବିଶ୍ୱନାଥ ମୁଣ୍ଡିଆର ଡେଭଲପମେଣ୍ଟ ପାଇଁ ବହୁତ ଦିନ ଧରି ଡେଲାଙ୍ଗ ବାସିନ୍ଦାଙ୍କର ଦାବି ଥିଲା, ଜନସାଧାରଣଙ୍କ ଦାବି ଥିଲା ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ସହଯୋଗ ଜରିଆରେ ଆଜି ବିଶ୍ୱନାଥ ପାହାଡ଼ର ଉନ୍ନତିକରଣ ଏବଂ ଡେଭଲପମେଣ୍ଟ ପାଇଁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ମିଳିଛି। ଆଜି ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ BDO sir, block BDO sir ଆସିଛନ୍ତି ଏବଂ ଯେଉଁ ଏଜେନ୍ସି ଯେହେତୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ସରିଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଲକ୍ଷ୍ୟ ମଧ୍ୟ ରଖିଛୁ କେମିତି 10 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଯାହା ସମୟ ସୀମା ରହିଛି ଏଗ୍ରିମେଣ୍ଟର, ସେଇ ସମୟ ସୀମା ଭିତରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ତା ସହିତ ଯାହା ଆପଣ ପଚାରୁଥିଲେ, ଗୋଟେ ଗେଟ୍ର, ଏଣ୍ଟ୍ରାନ୍ସ ଗେଟ୍ର କରିବାର ଲକ୍ଷ୍ୟ ରହିଛି। ଦୁଇଟି ଆସିବା ପାଇଁ ଦୁଇଟି ସିଡ଼ି ରହିଛି ଦୁଇ ସାଇଡ଼ରୁ, ତାକୁ ମଧ୍ୟ କେମିତି ଡେଭଲପମେଣ୍ଟ କରିହେବ। ତା ସହିତ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଯେହେତୁ ଆପଣ ଜାଣନ୍ତି ବହୁତ ବାହାରୁ ମଧ୍ୟ ଟୁରିଷ୍ଟ ଏଇଠି, ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ଆମ ନିର୍ବାଚନ ମଣ୍ଡଳୀ ବାହାରୁ ଅଲଗା ଜିଲ୍ଲାରୁ ମଧ୍ୟ, ଅଲଗା ରାଜ୍ୟରୁ ମଧ୍ୟ ଟୁରିଷ୍ଟ ମାନେ ଆସନ୍ତି। ତାଙ୍କ ପାଇଁ ପାର୍କିଂ ସୁବିଧା ଏବଂ ଦୁଇଟି ରେଷ୍ଟ ସେଡ଼୍ କରିବାର ଲକ୍ଷ୍ୟ ରହିଛି। ସରକାରଙ୍କର ଯାହା ନିଷ୍ପତ୍ତି ରହିଛି, ଯାହା ପ୍ଲାନ୍ ରହିଛି, ତାକୁ କରିକି କେମିତି ଠିକ୍ ସେ ଆହୁରି ଡେଭଲପମେଣ୍ଟ କରିହେବ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିହେବ, ସେଇ ଦିଗରେ ଆମେ ସମସ୍ତେ ଆଜି ସକାଳ ପାଖାପାଖି ଭୋର 5:30ରୁ ସମସ୍ତେ ଆସିଥିଲୁ ଏବଂ କାମ ମଧ୍ୟ ଆମର ଲକ୍ଷ୍ୟ ରହିଛି, ଆମେ ଏମିତି ନିଜେ ଆସିକି କାମର ତଦାରଖ କରିବୁ ଏବଂ ଏଜେନ୍ସିକୁ ମଧ୍ୟ ଆମେ ତାଗିଦ କରିଛୁ କି ଯାହା ସମୟ ସୀମା ରହିଛି, ସମୟ ସୀମା ଭିତରେ କ୍ୱାଲିଟିର କାମ କରିବା ପାଇଁ।
ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.